ଝରାଫୁଲଙ୍କ ମୃତ୍ୟୁ ସସ୍ପେନ୍ସ। କୁଆଖିଆ ପୋଲିସ ହେଫାଜତରେ ରାକେଶ, ସତ କହିବ ବୟଫ୍ରେଣ୍ଡ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉପରୁ ପରଦା ଉଠିପାରୁନି। ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 8 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ କେଉଁ କାରଣରୁ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଜେରା କରୁଛି ଯାଜପୁର କୁଆଖିଆ ପୋଲିସ। ଜାନୁଆରୀ 26 ତାରିଖ ରାତିରେ ଝରାଫୁଲଙ୍କ ସାଥିରେ କ'ଣ ଘଟିଥିଲା? ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା? ଖାଇଥିବା ଖାଦ୍ୟରେ କିଛି ମିଶା ଯାଇଥିଲା କି? ହୋଟେଲରେ ଝରାଫୁଲ କାହିଁକି ଅଚେତ ହେଲେ? ଏସବୁକୁ ନେଇ ଜେରା କରିବ ପୋଲିସ। ଏନେଇ ରାକେଶକୁ ଜେରା କରୁଛନ୍ତି ଏସ୍ଡିପିଓ। ଜିଲ୍ଲା ଦୌରାଜଜଙ୍କ କୋର୍ଟ ଅଭିଯୁକ୍ତ ରାକେଶକୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ପ୍ରଥମେ ରାକେଶର ଯାଜପୁର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ମାମଲାର ତଦନ୍ତ ଅଧିକାରୀ ଯାଜପୁର ରୋଡ ଏସ୍ଡିପିଓ ରାକେଶକୁ ଜେରା କରୁଛନ୍ତି। ରାକେଶକୁ ଭୁବନେଶ୍ୱର ଆଣି ଝରାଫୁଲ ରହିଥିବା ଗେଷ୍ଟ ହାଉସରେ ସିନ୍ ରିକ୍ରିଏସନ କରିପାରେ ପୋଲିସ। ଏହାପରେ ଖୋଲିପାରେ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।